ଚଳଚ୍ଚିତ୍ରକୁ ସମାଲୋଚନା କରିଲେ ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ। ଆମେ କହୁଛୁ ଆମିର ଖାନଙ୍କ ଫିଲ୍ମ ତାରେ ଜମିନ ପର ଏବଂ ତାରେ ଜମିନ ପରକୁ ନେଇକି ଏମିତି ହିଁ କିଛି ମନ୍ତବ୍ୟ ଦେଇଛନ୍ତି ଯୁବରାଜ ସିଂଙ୍କ ପିତା। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଅଭିଭାବକଙ୍କ ସମ୍ପର୍କରେ ନିଜର ସେ ମତାମତ ବାଣ୍ଟୁଥିଲେ। ସେ ସମୟରେ ଯୋଗରାଜ ସିଂ ଆମିର ଖାନଙ୍କ ତାରେ ଜମିନ ପରଙ୍କ ଚଳଚ୍ଚିତ୍ରକୁ ନାପସନ୍ଦ କରିଥିବା ଜଣାପଡ଼ିଛି। ତାରେ ଜମିନ ପର ଫିଲ୍ମକୁ ନେଇ ସେ କହିଥିଲେ କି ଏପରି ଫିଲ୍ମ ଆପଣମାନେ ଦେଖନ୍ତୁ ନାହିଁ। ସେ ବିଶ୍ୱାସ କରନ୍ତି ଯେ ପିଲାମାନେ ସେମାନଙ୍କ ପିତାଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ। ଯୋଗରାଜ ସିଂ ହିନ୍ଦୀ ସିନେମା ଏବଂ ଅଭିନେତାମାନଙ୍କୁ ନାପସନ୍ଦ କରନ୍ତି। ଖାଲି ଏତିକି ନୁହେଁ, ସେ କହିଥିଲେ କି ହିନ୍ଦୀ ଚଳଚ୍ଚିତ୍ର ଦେଖିବା ଯୋଗ୍ୟ କି? ଏମିତିକି ରଣବୀର ସିଂଙ୍କ କଥା କୁହନ୍ତୁ, ରଣବୀର କପୁରଙ୍କ ଭଳି ଅଭିନେତାଙ୍କୁ ମଧ୍ୟ ସେ ତାତ୍ସଲ୍ୟ କରିଥିଲେ ଏବଂ ତାଙ୍କ କହିବା କଥା ବେନହୁର ଏବଂ ଦି ଗଡଫାଦରଙ୍କ ଭଳି ହଲିଉଡ କ୍ଲାସିକ୍ସକୁ ସେ ପସନ୍ଦ କରନ୍ତି, ତାଙ୍କର ମତାମତରେ କହିଥିଲେ। ତେବେ ବଡ଼ କଥା ହେଉଛି କି ତାଙ୍କ କହିବା କଥା କି ଆମିର ଖାନଙ୍କ ଯେଉଁ ଫିଲ୍ମ ଆସିଥିଲା 2007ରେ ତାରେ ଜମିନ ପର, ସେ ଫିଲ୍ମ ଦେଖିବା ଯୋଗ୍ୟ ନୁହେଁ ବା ପିଲାମାନେ ମଧ୍ୟ ସେହି ଫିଲ୍ମକୁ ଦେଖିବା ଉଚିତ ନୁହେଁ ଏବଂ ଏହି ଫିଲ୍ମ ଦେଖି ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ସେ ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ଆଉ ଏଭଳି ଫିଲ୍ମ ସେ ଦେଖନ୍ତି ନାହିଁ, ସିଧା ସିଧା କହିଛନ୍ତି ଏକ ସାକ୍ଷାତକାରରେ ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ। ଏବଂ ଆମିର ଖାନଙ୍କ ଫିଲ୍ମ ତାରେ ଜମିନ ପର ନେଇ ସେ ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା କି ଏଭଳି ଫିଲ୍ମ ଦେଖିବା ଉଚିତ ନୁହେଁ। ଏପରିକି ହିନ୍ଦୀ ଫିଲ୍ମକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ତାଙ୍କ କହିବା କଥା ହିନ୍ଦୀ ଫିଲ୍ମ ଯାହା ବି ଆସୁଛି ସେ କ'ଣ ଦେଖିବା ଯୋଗ୍ୟ କି? ଏଭଳି ଫିଲ୍ମ ଦେଖନ୍ତୁ ନାହିଁ। ସେ ବିଶ୍ୱାସ କରନ୍ତି ଯେ ପିଲାମାନେ ସେମାନଙ୍କ ପିତାଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ। ହିନ୍ଦୀ ସିନେମା ଏବଂ ଅଭିନେତାଙ୍କୁ ମଧ୍ୟ ସେ କୁଆଡ଼େ ନାପସନ୍ଦ କରନ୍ତି। ଖାଲି ଏତିକି ନୁହେଁ, ସେ କହିଥିଲେ କି ହିନ୍ଦୀ ଚଳଚ୍ଚିତ୍ର ଦେଖିବା ମଧ୍ୟ ଯୋଗ୍ୟତା ନାହିଁ ବା ଯୋଗ୍ୟ ନୁହେଁ। ଏମିତିକି ରଣବୀର ସିଂ ଏବଂ ରଣବୀର କପୁରଙ୍କ ଭଳି ଅଭିନେତାଙ୍କୁ ମଧ୍ୟ ସେ ତାତ୍ସଲ୍ୟ କରିଥିଲେ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ହାଲି, କେମିତି ଦେଖନ୍ତି ଏ ପ୍ରସଙ୍ଗକୁ? କାରଣ ଯେତେବେଳେ ଜଣେ କ୍ରିକେଟର ଯୁବରାଜ ସିଂ, ତାଙ୍କ ପିତା ଯୋଗରାଜ ସିଂ ଏଭଳି ମନ୍ତବ୍ୟ ଦିଅନ୍ତି, ସେ ପୁଣି କୁହନ୍ତି କି ଆମିର ଖାନଙ୍କ ଫିଲ୍ମ ଯାହା 2007ରେ ରିଲିଜ୍ ହୋଇଥିଲା ତାରେ ଜମିନ ପର, ତାହା ଦେଖିବା ଯୋଗ୍ୟ ନୁହେଁ, ତାହା ଗୋଟେ କ'ଣ ପ୍ରଭାବ ପକାଉଛି ସାଧାରଣ ସମାଜରେ, ତାଙ୍କର କହିବା କଥା?
ଏଇଟା ସିଏ କୋଉ ଦୃଷ୍ଟିକୋଣରୁ କହିଛନ୍ତି ମୁଁ ଜାଣିପାରୁନି। କାରଣ ମୁଁ ଆଜି ବୟସ ଅଧିକା ହେଲେ କିଛି କିଛି ଲୋକଙ୍କର ମତିଭ୍ରମ ହେଇଥାଏ। ପୂର୍ବ 2007 ମସିହାର ଫିଲ୍ମକୁ ବର୍ତ୍ତମାନ ଯଦି ଆମେ ଅନୁଧ୍ୟାନ କରିବା, ସେ ସମୟରେ ସେଇ ଯୋଉ ପିରିୟଡିକାଲ ଫିଲ୍ମ ହେଇଥିଲା ତାହା ଯୋଗ୍ୟ ଥିଲା। ସେଥିରେ କୌଣସି ପ୍ରକାର ମାନେ ସାଧାରଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନଙ୍କୁ ଗୋଟେ ମେସେଜ ଥିଲା, ସବୁ ପିଲାଙ୍କ ମଧ୍ୟରେ ଗୋଟେ ଈଶ୍ୱରଦତ୍ତ କଳା ଅଛି। ସେ କଳାକୁ ସଦୁପଯୋଗ କରିପାରିଲେ ଆମେ ନିଶ୍ଚିତ ଭାବେ ସେ ପିଲାର ମେରିଟଟା ଜାଣିପାରିବା। ଏ ପ୍ରସଙ୍ଗଟାର ଏଇଟା ତ କିଛି ଖରାପ ପ୍ରସଙ୍ଗ ନଥିଲା। ଯୁବରାଜ ସିଂଙ୍କ ବାପା ସିଏ କୋଉ ଭିତ୍ତିଭୂମି ଆଧାରରେ କହିଲେ ଏ କଥା, ମାନେ ଯିଏ ବି ଶୁଣିବ ତାହା ନିଶ୍ଚିତ ଭାବେ ତାଙ୍କୁ ଗୋଟେ ହାସ୍ୟାସ୍ପଦ ଆଉ ଫେକ୍ କଥା ବୋଲି ମୁଁ ମୋ ବିଚାରରେ ସେଇଟା ହଉଛି ଗୋଟେ ଫେକ୍ ଆଉ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ, ବାଚଳାମିର ମନ୍ତବ୍ୟ।
କିନ୍ତୁ ଶ୍ରୀଯୁକ୍ତ ହାଲି, ଆ ଭିତରେ ଆପଣ ଦେଖିବେ ସେ ପୁରା ଇଣ୍ଟରଭ୍ୟୁରେ କହିଛନ୍ତି କି ହିନ୍ଦୀ ସିନେମାକୁ ସେ ପସନ୍ଦ କରନ୍ତି ନାହିଁ, ହଲିଉଡର ଅନେକ ଭଲ ଭଲ ସିନେମା ରହିଛି, ହିନ୍ଦୀ ସିନେମାରେ କ'ଣ ଶିଖିବାକୁ ରହୁଛି। କିନ୍ତୁ ତାର ଭିତରେ ସେ ନେଟଫ୍ଲିକ୍ସର ପଞ୍ଜାବୀ କ୍ରାଇମ୍ ଥ୍ରିଲର କୋହରାକୁ ସେ କୁଆଡ଼େ ଖୁବ୍ ପସନ୍ଦ କରିଛନ୍ତି। କିନ୍ତୁ
ସିଏ ତାଙ୍କ କମ୍ୟୁନିଟି ପାଇଁ ସିଏ ତାଙ୍କର ଯୋଉଟାକୁ ପସନ୍ଦ କଲେ କଣ କଲେ ସେଇଟା ତାର ବ୍ୟକ୍ତିଗତ ମତ। ହିନ୍ଦୀ ଫିଲ୍ମକୁ ଯୋଉମାନେ ପସନ୍ଦ କରୁନାହାନ୍ତି କହିବାଟା ମଧ୍ୟ ଗୋଟେ ଦୁଷ୍ଟତା ହବ। କାରଣ ହିନ୍ଦୀ ଫିଲ୍ମ ସିନେମାରେ ଏମିତି କିଛି ଖରାପ ନାହିଁ ଯୋଉଟା କି ଯୁବରାଜ ସିଂଙ୍କ ବାପା ଦେଖିଲେ ତାଙ୍କର ମତିଭ୍ରମ ଘଟିବ। ସିଏ ମାନେ ବ୍ୟକ୍ତିଗତ ଭାବରେ ସେ ସାକ୍ଷାତକାରରେ ସେ ଯୋଉ ପ୍ରକାର ଯାହା ବି ମନ୍ତବ୍ୟ ଦେଇଛନ୍ତି, ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ କଥା। ସେଇଟା କିନ୍ତୁ ସାମାଜିକ କ୍ଷେତ୍ରରେ, ସାମୂହିକ କ୍ଷେତ୍ରରେ ଏହା କୌଣସି ପ୍ରକାର ଏଥିରେ ପ୍ରଯୁଜ୍ୟ ଠିକ କଥା ନୁହେଁ। କାରଣ ତାଙ୍କର ଉତ୍ତର ସେ ତାଙ୍କର ନିଜର ନିଜସ୍ୱ ମତ, ତେଣୁକରି ସେଥିରେ କୌଣସି ପ୍ରକାର ବାକବିତଣ୍ଡା ଅପେକ୍ଷା ସେ ପ୍ରକାର ବ୍ୟକ୍ତିବିଶେଷକୁ ମାନେ ଭ୍ରମାତ୍ମକ ଆଉ ମାନସିକ ଦୁଶ୍ଚିନ୍ତା ଥିବା ବ୍ୟକ୍ତି ବୋଲି ମୋ ମତରେ ଏହାକୁ ପରିଗଣ ମୁଁ ଭାବୁଛି।
ଆଜ୍ଞା, କିନ୍ତୁ ଯୁବରାଜଙ୍କ ବାପାଙ୍କ କହିବା କଥା ଯୋଗରାଜଙ୍କର କି ଏହି ଫିଲ୍ମ ଦେଖି ସେମିତି କିଛି ଶିଖିବାକୁ ମିଳିବ ନାହିଁ ପିଲାମାନଙ୍କୁ। ପ୍ରତ୍ୟେକ ପିଲା ତାଙ୍କର ପିତାଙ୍କୁ ଅନୁସରଣ କରିବା ଉଚିତ, ପିତା ଯାହା କହିବେ ତାକୁ ମାନିବା ଉଚିତ। ତେଣୁକରି ଏ ଫିଲ୍ମ ସେମାନଙ୍କ ପାଇଁ ଠିକ ନୁହେଁ, ତାଙ୍କର କହିବା କଥା।
ପିତା ମାତାଙ୍କ ପାଇଁ କିଛି ଖରାପ ନଥିଲା ସେ ମେସେଜ। ସେ ମେସେଜ ଥିଲା ଗୋଟେ ପିଲାର ଠିକ କଥାଟାକୁ ସେ ବୁଲେଇକି ଲେଖୁଛି, ଏଟା ଲେଖୁଛି, ବିଟା ଲେଖୁଛି, ବିଟା ଲେଖୁଛି, ଓଲଟା ଲେଖୁଛି। ତାକୁ ଯଦି ଆମେ ତର୍ଜମା କରିକି ଦେଖିବା, ତାର କିଛି କୌଣସି ପ୍ରକାର ଭୁଲ ନାହିଁ। ସେ ଲେଖିଲା ବେଳେ ତାର ମାନସିକ ସ୍ତରରେ ସେ ଯୋଉ ପ୍ରକାର ପ୍ରସ୍ତୁତି ହେଇଛି ସେଥିପାଇଁ ଲେଖୁଛି। ବାପା ମା ମାନେ ପିଲାମାନଙ୍କୁ ଗଢିଥାନ୍ତି, କିଛି ଭୁଲ କଥା ନୁହେଁ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଧ୍ୟ ବି ଗୁରୁ ଦାୟିତ୍ୱ ରହିଛି। ଆଉ ସେମାନେ ନିଜେ ଯଦି ଭଲ ପିଲାଙ୍କୁ ସଠିକ ମାର୍ଗରେ ଯଦି ନେବେ, ସେ ଲେଖାଟା ସେ ନିଜେ ବୁଝିପାରିବେ ଯେ ହଁ, ଯାହା ଲେଖିଛି କିନ୍ତୁ ଓଲଟା ଲେଖିଛି, କିନ୍ତୁ ଯାହା ଲେଖିଛି ଠିକ ଲେଖିଛି। ଏ କଥାକୁ ହୃଦୟଙ୍ଗମ କଲେ ପିଲାର ମାନସିକ ସ୍ତରରେ କୌଣସି ପ୍ରକାର ବ୍ୟତୀତ ହବାର ନାହିଁ। ପିଲା ଜାଣିବ ଯେ ମୋର ମେରିଟ ଅଛି, ମୁଁ ମୋର ଅନ୍ୟ ସହପାଠୀଙ୍କ ସହିତ ସଠିକ ଭାବରେ ମୁଁ କାମ କରିପାରୁଛି, ଆଉ ମଧ୍ୟ ଲେଖିପାରୁଛି, ଚିତ୍ର କରିପାରୁଛି। ଏ ପ୍ରକାର ଯୋଉ ପ୍ରକାର ମେସେଜ ଗୋଟେ ଆର୍ଟିଷ୍ଟିକ ପିଲା ପାଇଁ, ସେଇଟା ନିଶ୍ଚିତ ଭାବେ ଗୋଟେ ଭଲ ମେସେଜ। ସେଥିରେ କୌଣସି ପ୍ରକାର ଖରାପ ମେସେଜ ନାହିଁ। ସିଏ କୋଉ ଦୃଷ୍ଟିକୋଣରୁ ଏତେ ଦିନ ପରେ ସାକ୍ଷାତରେ ଏ ପ୍ରକାର କହିଲେ, ତାଙ୍କୁ ପଞ୍ଜାବୀ ଫିଲ୍ମ ଭଲ ଲାଗେ, କିଛି ଅସୁବିଧା ନାହିଁ। ତାଙ୍କୁ କାହାକୁ କଣ ଭଲ ଲାଗିବ ନ ଲାଗିବ, ସେଇଟା ହଉଛି ତାଙ୍କର ବ୍ୟକ୍ତିଗତ ମତ। ଆଉ ସାମୂହିକ କ୍ଷେତ୍ରରେ ଯାହା ବି ହେଇଛି, ହିନ୍ଦୀ ସିନେମାରେ ଅନେକ ଭଲ ସିନେମା ହେଇଛି ଅତୀତରେ। ଯୋଉମାନେ ଦେଖିଥିବେ, ତାଙ୍କ ବୟସ୍କ ଲୋକ, ଯୁବରାଜଙ୍କ ବାପାଙ୍କ ବୟସ୍କ ଲୋକ, ସେମାନେ ତ କେବେ ନାପସନ୍ଦ କରିନାହାନ୍ତି। ଇଏ ଏକମାତ୍ର ଲୋକ ଯେ ଏଇ ପ୍ରକାର ମନ୍ତବ୍ୟ ଦବା, ତାଙ୍କୁ ପଞ୍ଜାବୀ ଫିଲ୍ମ ଭଲ ଲାଗେ, ସେ ଯୋଉଟା ଭଲ ଲାଗୁଛି ତାଙ୍କର ନିଜସ୍ୱ ମତ ହେଇପାରେ, ସାମୂହିକ ମତ ହିସାବରେ ୟାକୁ ଗ୍ରହଣ କରାଯିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିବାରୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।